ବଜେଟ୍ ଯାହା ଥିଲା, ଆମ ବଜେଟ୍ ବି 20 ବର୍ଷ ପୂର୍ବରୁ ସେୟା ହେଇଥିଲା। ସେମାନେ ଏତେ ଉନ୍ନତି କରିପାରିଲେ, ଆମେ କାହିଁକି କରୁନୁ? ଆଉ ସେଇପରି ଦମନ ମୁଭିଟା ହେଇଥିଲା। ଆମେ ସବୁ ଜାଣିଥିବେ ଦମନ ମୁଭିରେ କ'ଣ କ'ଣ ହେଇଥିଲା, ରୁରାଲ ଏରିଆରେ, କଟକ ଏରିଆରେ କେମିତି କ'ଣ ଲୋକ ରୁହନ୍ତି। ଆଉ ଯେମିତି 2018 ଉପରେ ସେମାନେ ଫିଲ୍ମ ବନେଇଛନ୍ତି, ଆମ 1999 ଉପରେ କାହିଁକି ଫିଲ୍ମ ହେଇପାରିବନି? ଗୋଟେ ପଟେ ସର୍ଭାଇଭାଲ ଫିଲ୍ମ ତିଆରି କରିବା ପାଇଁ 500 କୋଟି, 1000 କୋଟି, 2000 କୋଟି ଏମିତି ଖର୍ଚ୍ଚ ହେଉଛି, ହଲିଉଡ଼ କୁହନ୍ତୁ, ବଲିଉଡ଼ କୁହନ୍ତୁ, ଯେଉଁଠି କୁହନ୍ତୁ। କିନ୍ତୁ ଆର ପଟେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ଓନ୍ଲି 20 କରୋଡ଼ ଗୋଟେ ଏତେ ହଲିଉଡ଼ ଲେବୁଲ୍ ଆପଣ କହିବେ ସର୍ଭାଇଭାଲ ଫିଲ୍ମ ତିଆରି କରିଛି, ଯାହା ହେଲା 2018, ଯାହା ବେସ୍ ଅଛି 2018ର ଫ୍ଲଡ୍ ଉପରେ, ଯାହା ହେଇଥିଲା କେରଳାରେ। ଆଉ କେରଳାରେ ଯେଉଁ ଫ୍ଲଡ଼୍ଟା ତାପରେ ବେସ୍ ହେଇଛି। ଆଉ ତାକୁ ମୁଁ କହିବାକୁ ଚାହିଁବି, ଓଡ଼ିଆ ଇଣ୍ଡଷ୍ଟ୍ରିରୁ କିଛି ଶିଖନ୍ତୁ ଆପଣ, କାରଣ ଆପଣମାନେ ଓନ୍ଲି ପ୍ରୋବ୍ଲେମ୍ ଡିସ୍କସ୍ କରୁଛନ୍ତି ଫେସବୁକ୍ରେ କୁହନ୍ତୁ, ଯେଉଁଥିରେ ଖାଲି ପ୍ରୋବ୍ଲେମ୍ ଡିସ୍କସ୍, ଆମର ହଲ୍ ନାହିଁ, ଆମର ଆକ୍ଟର ନାହାନ୍ତି, ଆମର ଏହା ନାହିଁ, ସେୟା ନାହିଁ, ବ୍ଲା ବ୍ଲା ବ୍ଲା, ବହୁତ ସାରା ପ୍ରୋବ୍ଲେମ୍ ଆପଣ ଡିସ୍କସ୍ କରନ୍ତି। କିଛି ଲୋକ କୁହନ୍ତୁ 1999 ବାତ୍ୟାରେ ଧୋଇ ହେଇଛି ଆମ ସବୁ ହଲ୍ ଯାକ, କିମ୍ବା ହଲ୍ ଫିଟୁନି, ଆମ ଫିଲ୍ମ ରିଲିଜ୍ ହେଉନି। କିନ୍ତୁ ସେଇପଟେ ଆମର କେରଳାରେ ଦେଖିବେ, କେରଳାରେ ସବୁ ବର୍ଷ ସବୁ ବର୍ଷ ଫ୍ଲଡ୍ ହେଉଛି। ଏହା ପରେ ବି ତାଙ୍କର ସେଇ ସବୁ ଚାଲିଛି ଆଉ ଏତେ ଇନକମ୍ କରୁଛି। 150 କରୋଡ଼ ଇନକମ୍ କରିଛି ୱାର୍ଲଡ ୱାଇଡ଼ ଏଇ ଫିଲ୍ମଟା, ଯାହା ହେଲା 2018, ଯାହା ବେସ୍ ଅଛି କେରଳାର ଫ୍ଲଡ୍ ଉପରେ। ଆଉ ଦେଖିକି ଆପଣ ଗୁଜ୍ ଆସିଯିବ ଆପଣ କହିପାରିବେ ଫିଲ୍ମ ଦେଖିକି। ଆଉ ମାଲାୟାଲମ ଫିଲ୍ମ ପ୍ରିଭିୟସ୍ 5 ଇୟର୍ ଦେଖୁଛି, ଆଉ 5 ଇୟର୍ ଦେଖିଲା ପରେ ମୁଁ ତାଙ୍କ ଫ୍ୟାନ୍। କାହିଁକି ନା ତାଙ୍କ ଷ୍ଟୋରି ଟେଲିଂ, ଆମର ଷ୍ଟୋରି ଟେଲିଂ, ସ୍କ୍ରିନ୍ ପ୍ଲେ, ସେ ପ୍ରି ପ୍ରଡକ୍ସନ୍ ଏତେ କାମ କରିଥାନ୍ତି, ମାନେ ଡେଡିକେସନ୍ ଅଲଗା ପ୍ରକାର ଥାଏ ଆପଣଙ୍କୁ କହିପାରିବେ। ତ 20 କରୋଡ଼ ଏପରି ଫିଲ୍ମ ପସିବୁଲ୍ ନୁହେଁ। ପୁରା ସେଟ୍ ଡିଜାଇନ୍ ହେଇଛି, ପାଣି ଭିତରେ ବୁଡ଼ି କାମ କରୁଛନ୍ତି ସେମାନେ। ନୋ CGI, ମାନେ ବହୁତ ଲିମିଟେଡ଼ ଜାଗା CGI use ହେଇଛି। ଆଉ ସବୁ ସେମାନେ ପୁରା ଅନ୍ ସ୍ପଟ୍ ତିଆରି କରାହେଇଛି, ସେଟ୍ ଡିଜାଇନ୍ କରିକି ମାତ୍ର ଏତିକିରେ ସମସ୍ତେ ଲାଗିଛନ୍ତି। ଆଉ ଏପଟେ ଆକ୍ଟରମାନେ କିଛି କାମକୁ ନୁହଁ କହିପାରିବେ ଆପଣ, ଇଗୋ ହଟ୍ ହେଇଯାଉଛି ତାଙ୍କର, ସେଲ୍ଫ ରେସ୍ପେକ୍ଟ ହେଉଛି। କିନ୍ତୁ ସେପଟେ ଆକ୍ଟରମାନେ ହିଁ କାମ କରୁଛନ୍ତି, ଟେକ୍ନିସିଆନ୍ ମାନଙ୍କୁ ସେମାନେ ଇଜ୍ଜତ କରୁଛନ୍ତି, ମାନେ ସେଲ୍ଫ ରେସ୍ପେକ୍ଟ, ଇଗୋ ବୋଲି କିଛି ଜିନିଷ ନାହିଁ ସେପଟେ। ସେମାନେ ସମସ୍ତେ ହମ୍ବଲ୍ କହିପାରିବେ ଆପଣ। ଆଉ ଏପଟେ ଆପଣ ବହୁତ ହି କମ୍ ଲୋକ ଆପଣ ହମ୍ବଲ୍ ଥିବେ। ସମସ୍ତେ ନିଜ ସେଲ୍ଫ ସେଣ୍ଟର ଆପଣ କହିପାରିବେ, ସମସ୍ତେ ନିଜର ଭାବୁଛନ୍ତି ଆମେ ବହୁତ ବଡ଼ କାମ କରିଦେଇଛୁ। କିନ୍ତୁ ସେପଟେ ଆପଣ କହିପାରିବେ ସବୁ ହମ୍ବଲ୍। ବଲିଉଡ଼ରେ ବି ସେ ଆପଣ କହିପାରିବେ ବହୁତ ସାରା ଇଣ୍ଡଷ୍ଟ୍ରି ସେୟା, ଓନ୍ଲି ମାଲାୟାଲମ ଇଣ୍ଡଷ୍ଟ୍ରି ଆପଣ କହିପାରିବେ ସମସ୍ତେ ହମ୍ବଲ୍ ମୋତେ ଲାଗନି, କାରଣ ସେମାନେ ରେସ୍ପେକ୍ଟ ଜାଣିବା ଜାଣିଛନ୍ତି, ମାନେ କାମକୁ ରେସ୍ପେକ୍ଟ କରିବା ଜାଣିଛନ୍ତି। ଆପଣ କହିବେ ଇଣ୍ଡିଆ ବାହାରେ ସବୁ କାମକୁ ରେସ୍ପେକ୍ଟ କରାଯାଏ, କିନ୍ତୁ ଆମର ଏଇଠି ଯିଏ ଝାଡ଼ୁ ଉଡ଼େଇଥିବ ତାକୁ କହିବେ, ଏ ଭାଇ ଝାଡ଼ୁଦାରଟା ଏଇଟା, ତାକୁ ରେସ୍ପେକ୍ଟ କରନ୍ତୁନି। କିନ୍ତୁ ବାହାର ଲୋକ ରେସ୍ପେକ୍ଟ କରନ୍ତି। ଆଉ ସେଇ ହିସାବରେ ଆପଣ କହିବେ ମାଲାୟାଲମରେ ସବୁ ଜିନିଷ ରେସ୍ପେକ୍ଟ କରାଯାଏ, ଟେକ୍ନିସିଆନ୍ ମାନଙ୍କୁ ରେସ୍ପେକ୍ଟ କରାଯାଏ। ଏପଟେ ଟେକ୍ନିସିଆନ୍ ମାନଙ୍କୁ ପଚାରନ୍ତିନି ଆପଣ କହିପାରିବେ। ବହୁତ ହି କମ୍ ଷ୍ଟୋରି ବାଲାଙ୍କୁ ମାତ୍ର 10 20 ହଜାର ଟଙ୍କା ଦେଇକି ଷ୍ଟୋରି କିଣି ଦିଅନ୍ତି, ଛପା ଷ୍ଟୋରି କେଉଁଠୁ କେଉଁଠୁ ଛପା ଛପି ହେଇଥିବ। ଆଉ ସେଇ ହିସାବରେ କହିବା ମାଲାୟାଲମରେ ମେନ୍ କାମ ହୁଏ ଷ୍ଟୋରିରେ, ପ୍ରି ପ୍ରଡକ୍ସନ୍। ଗୋଟେ ଡାଇରେକ୍ଟର ମୁଭିଟା କରିଛନ୍ତି, ମାନେ ଏଇ ମୁଭିଟା ଷ୍ଟାର୍ଟ ହେଲା 2019 ମସିହାରେ, ଆଉ 2019ରୁ ଏତିକି ଭିତରେ ସେ ଡାଇରେକ୍ଟର କିଛି କାମ କରିନି। ଆକ୍ଟରମାନେ ମାତ୍ର 20-30 ଦିନ ହିଁ ସୁଟିଂ କାର୍ଯ୍ୟ କରିଥିବେ ଆପଣ ଜାଣିଥିବେ। ଆଉ ସେଇ ହିସାବରେ ଡାଇରେକ୍ଟରଟା ସେ ଗୋଟେ ସ୍କ୍ରିନ୍ ପ୍ଲେ ଧରିକି ଏତେ ଦିନ, ମାନେ ତା ମୁଣ୍ଡରେ ବହୁତ ଦିନ ଚାଲିଥାଏ। ଆଉ ସେଇ ଭିତରେ ଆପଣଙ୍କୁ ଡେଡିକେସନ୍ ଦରକାର ହେଇପାରେ, କାରଣ ଆମର ଏଇଠି ହେଇଥିଲେ 15 ଦିନରେ ଗୋଟେ ଫିଲ୍ମ ହେଇଗଲା, ଆଉ ଗୋଟେ ସିଫ୍ଟ ହେଇଛି ଆଉ ଗୋଟେ ଫିଲ୍ମକୁ, ଗୋଟେ ଫିଲ୍ମ ସରିନି ଆଉ ଗୋଟେ ଫିଲ୍ମକୁ ସେମାନେ ଡାଇରେକ୍ଟର ମାନେ କରିଦେଉଛନ୍ତି। କିନ୍ତୁ ସେପଟେ ସେମାନେ ଗୋଟେ ଫିଲ୍ମକୁ ମାନେ ଗୋଟେ ମନରୁ, ମାନେ ତାଙ୍କ ଛୁଆ ଭଳିଆ ପାଳନ୍ତି, ସେଇଟା ଆପଣ କହିପାରିବେ। ସେଇଠି ମାନେ ତାଙ୍କ ଇଣ୍ଡଷ୍ଟ୍ରି ବହୁତ ହି ଭଲ ଲାଗେ ଆପଣଙ୍କୁ କହିପାରିବେ, କାରଣ ସେମାନେ ଜାଣିଛନ୍ତି କର୍ମ ହିଁ ଭଗବାନ, ଆଉ କର୍ମକୁ ରେସ୍ପେକ୍ଟ କରାଯାଏ। ଆଉ ସେମାନେ ଫିଲ୍ମର ପ୍ରି ପ୍ରଡକ୍ସନ୍ ବହୁତ ହି କାମ କରନ୍ତି, ଆଉ ମେନ୍ ସେଟ୍ ଉପରେ ବହୁତ କମ୍ କାମ କରନ୍ତି ଆପଣ କହିପାରିବେ, କାରଣ ପ୍ରି ପ୍ରଡକ୍ସନ୍ ବହୁତ କାମ ହେଲା ପରେ ସେଟ୍ରେ ବହୁତ ସହଜ ହେଇଯାଏ କାମ କରନ୍ତି। କିନ୍ତୁ ଆମର ଏଠି ସେଟ୍ ଉପରେ ସ୍କ୍ରିନ୍ ପ୍ଲେ ଲେଖନ୍ତି ବହୁତ ଡାଇରେକ୍ଟର, ମୁଁ ଶୁଣିଛି। ଆଉ ସେ ସବୁ ଦେଖିବାକୁ ସେଥିପାଇଁ ତାଙ୍କ ମୁଭିଟା ଭଲ ଚାଲେ। ଆଉ ତାଙ୍କ ମୁଭିଟା ଆପଣ କହିପାରିବେ ହଲ୍ରେ ତ ବହୁତ ଆଗରୁ କମ୍ ଲୋକ ଦେଖୁଥିଲେ, କାରଣ ଦୃଶ୍ୟମ କହିବେ, ଦୃଶ୍ୟମ ହିଟ୍ ହେଇଥିଲା ସେଇ ଟାଇମ୍ରେ ମାଲାୟାଲମରେ, ଦୃଶ୍ୟମ ପାର୍ଟ 2 ସେଇ ସବୁ ବଲିଉଡ଼ରେ ରିମେକ୍ ହେଉଛି। ସେଇ ସବୁ ଆପଣ କହିପାରିବେ ଏହିପରି ଫିଲ୍ମ ବନାନ୍ତି ସେମାନେ ଯେଉଁମାନେ ରିମେକ୍ କରନ୍ତି, କାରଣ ତାଙ୍କ ଆଇଡ଼ିଆ ବହୁତ ଅଛି ଆପଣ କହିପାରିବେ। ଏହିପରି ତାଙ୍କ ଷ୍ଟୋରି ଟେଲିଂ ଥାଏ, ତାଙ୍କ ଷ୍ଟୋରିରେ ଯେଉଁ ଟ୍ୱିଷ୍ଟ ଟର୍ନ ଥାଏ, ସେହିପରି ଟ୍ୱିଷ୍ଟ ଟର୍ନ ମୁଁ କୌଣସି ଓଡ଼ିଆ ମୁଭିରେ ଯାଏଁ ଦେଖିନି। ପୂର୍ବରୁ ଯେଉଁ ମୁଭି ଯାଉଥିଲା ଓଡ଼ିଆରେ ବହୁତ ଭଲ ଆସୁଥିଲା ସେଇ ଲେବୁଲ୍ରେ, କିନ୍ତୁ ଏବେ ଟ୍ୱିଷ୍ଟ ଟର୍ନ ହିସାବରେ କହିବାକୁ ଗଲେ ମାଲାୟାଲମରେ ଯେଉଁ ଟ୍ୱିଷ୍ଟ ଟର୍ନ ସେମାନେ କରନ୍ତି, ମାନେ ବଲିଉଡ଼ ତ ବହୁତ ଦୂର ରହିଗଲା ଆପଣ କହିପାରିବେ। ଆଉ ସେମାନେ ଆମ ଉପରେ ରେଫରେନ୍ସ କରନ୍ତି, କେଉଁଠି ଇନ୍ସପାୟାର ହେଇଯିବା, କେଉଁଠି ଟିକେ ଦେଖିଦେବା, ଏ ଭାଇ ଏଇଟା ଦେଖିଦେଲି ଆଉ ସେଇଠୁ ଇନ୍ସପାୟାର ହେଇଯିବି, ସେ ଲେଖିଦେବି, ସେମିତି ଦେଖନ୍ତି। କାରଣ ମେଜରିଟି ଏଇଠି ଆପଣ କହିପାରିବେ ବହୁତ ଲୋକ ଇନ୍ସପାୟାର ହେଇଯାଆନ୍ତି, ବହୁତ ଲୋକ କପି କରିଦିଅନ୍ତି, ବହୁତ ଲୋକ ଫ୍ରେମ୍ ଟୁ ଫ୍ରେମ୍ କରନ୍ତି। ଏବେ ଧୀରେ ଧୀରେ ଚେଞ୍ଜ ହେଲାଣି, କିନ୍ତୁ ଚେଞ୍ଜ ହେଲେ ବି ଆହୁରି ବହୁତ ଆଗକୁ ଯିବାର ଅଛି, କାରଣ ତାଙ୍କ ଲେବୁଲ୍ ହିଁ ବହୁତ ଅଲଗା ଆପଣ କହିପାରିବେ। ଏତେ କମ୍ ବଜେଟ୍ରେ ସେମାନେ କରୁଛନ୍ତି। ତାଙ୍କ ବଜେଟ୍ ଯାହା ଥିଲା, ଆମ ବଜେଟ୍ ବି 20 ବର୍ଷ ପୂର୍ବରୁ ସେୟା ହିଁ ଥିଲା। ସେମାନେ ଏତେ ଉନ୍ନତି କରିପାରିଲେ, ଆମେ କାହିଁକି କରୁନୁ? ସାର୍ ନିଜକୁ ଆପଣ ପଚାରନ୍ତୁ। ଆଉ ତାଙ୍କ ସ୍କ୍ରିନ୍ ପ୍ଲେ ଟାଇଟ୍ ହେଇଥାଏ, ଆପଣ ଦୁଇଥର ତିନିଥର ଫିଲ୍ମରେ ଦେଖିବେ ଆପଣ କହିପାରିବେ। ରିୱାଚେବଲ୍ କାପାସିଟି ବହୁତ ହି ଭଲ ଥାଏ ଫିଲ୍ମର। ମୁଁ 2018 ଫିଲ୍ମ ତିନିଥର ଦେଖିଛି କହିପାରିବେ, କେବଳ ସିନ୍ ପାଇଁ କି କେମିତି ସେ ସୁଟିଂ ସେମାନେ କେମିତି କଲେ। ମୋତେ ଫାଷ୍ଟ ଲାଗୁଥିଲା CGI କାମ ହେଇଛି, ତାପରେ ଜଣାପଡ଼େ CGI ନୁହଁ, ରିଅଲ୍ ସେଟ୍ରେ 15 ଏକର ଏରିଆକୁ ସେମାନେ ନେଇଛନ୍ତି ଆଉ ନେଇକି ସେଠି ଫ୍ଲଡ୍ କରିଛନ୍ତି, ମାନେ ବନ୍ୟା କରିକି ତାପରେ ସୁଟିଂ ହେଇଛି। ମାନେ ଆପଣ କହିପାରିବେ ଅଲଗା ଲେଭେଲ୍ ଡେଡିକେସନ୍। ଆଉ ଏଇଠି କାଦୁଅରେ ଛିଡ଼ା କରିଦେବ ଆକ୍ଟରକୁ, ସେ କହିବ ଏ ଭାଇ କାଦୁଅକୁ ମୁଁ ଯିବିନି।
କଥା ଏଗୁଡାକ।
ମାନେ ଏହିପରି ଡେଡିକେସନ୍ ଆମର ଏଇ ନାହିଁ, ଆପଣ କହିପାରିବେ। ଡେଡିକେସନ୍ ଏହିପରି ଥିବା ଦରକାର। ଆଉ ଗୋଟେ କଥା ହେଲା କାଷ୍ଟିଂଟା। କାଷ୍ଟିଂ ଆପଣ ଦେଖିବେ ମାନେ ସବୁ ଜିନିଷଟା ଭଲ ଭଲ ଆକ୍ଟର ଆପଣ କହିପାରିବେ। ମେନ୍ ଆକ୍ଟର ଥାଏ ସେମାନେ ଭଲ, ସେମାନେ ସୋଲୋ ଫିଲ୍ମ ଆସି ଏହାପରେ ବି ବିନା ସେଲ୍ଫ ରେସ୍ପେକ୍ଟରେ, ମାନେ ବିନା ଇଗୋରେ ଆପଣ କହିପାରିବେ, ସେମାନେ ମିଶିକି କାମ କରୁଛନ୍ତି। ଆମର ଏଠି କୌଣସି ମୁଭିରେ ଡବଲ୍ ହିରୋ ଆପଣ ଦେଖିବାକୁ ପାଇବେନି, ବହୁତ ରେୟାର ଦେଖିବାକୁ ପାଇବେ, କାରଣ ତାଙ୍କ ଇଗୋ ହଟ୍ ହେଇଯାଏ କି ଆମେ କେବଳ ହିରୋ କାମ କରିବୁ, ସାଇଡ଼୍ ହେବୁନି। କିନ୍ତୁ ଏଥିରେ ସମସ୍ତେ ଆପଣ କହିପାରିବେ ଇକ୍ୱାଲ୍ ଦିଆହେଇଛି। ଆଉ ଏଥିରେ ମେନ୍ ଆଉ ଜଣେ ଥାଇକି ବି, ନବୀନ ଥମାସ ମେନ୍ ଥାଇକି ବି ସାଇଡ଼୍ରେ ଭଲ ଭଲ ଆକ୍ଟରମାନଙ୍କୁ କାଷ୍ଟ କରାହେଇଛି ଆଉ ସେମାନେ ବି କାମ କରିଛନ୍ତି। ଆଉ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଅଛି, ମାନେ ସମସ୍ତଙ୍କୁ ଟାଇମ୍ ଦିଆହେଇଛି, ସେମାନେ କେବେ ସାଇନ୍ ହେବେ ସେଇ ହିସାବରେ କରାଯାଇଛି ସ୍କ୍ରିନ୍ ପ୍ଲେଟା, ଯାହାକି ବହୁତ ହି ବଢ଼ିଆ ଏଙ୍ଗେଜିଂ ଥିଲା ଆପଣ କହିପାରିବେ। ଆଉ ତାଙ୍କ ସୂତ୍ର ଯାହା ଦମନ ବି ସେଥିପାଇଁ ହିଟ୍ ହେଇଥିଲା ଆପଣ କହିପାରିବେ, କାରଣ ସେମାନେ ଯେଉଁ ମୁଭି ଯାହା ବନାନ୍ତି ଲୋକ ରିଲେଟ୍ କରିପାରନ୍ତି। 2018 ଯେଉଁ ବନ୍ୟାଟା ହେଇଥିଲା, ଲୋକ ରିଲେଟ୍ କରିପାରିଲେ। ଆଉ ସେଇପରି ଦମନ ମୁଭିଟା ହେଇଥିଲା। ଆମର ସବୁ ଜାଣିଥିବେ ଦମନ ମୁଭିରେ କ'ଣ କ'ଣ ହେଇଥିଲା। ରୁରାଲ୍ ଏରିଆରେ, କଟକ ଏରିଆରେ କେମିତି କ'ଣ ଲୋକ ରୁହନ୍ତି, ସମସ୍ତେ ଗାଁ ଥିବ, ସମସ୍ତେ ଗାଁକୁ ଯାଇଥିବେ, ଗାଁରେ ବି ସେସବୁ ସିଚୁଏସନ୍ ହୁଏ। କେଉଁଠି ଯାଇଥିବ, ସେଠି ପାଣି ନଥିବ, ଇଲେକ୍ଟ୍ରିସିଟି ନଥିବ, ସେ ରିଲେଟ୍ କରିପାରିଲେ ଲୋକ, ସେଥିପାଇଁ ସେଟା ହିଟ୍ ହେଲା। Not only Babushan ପାଇଁ ହିଟ୍ ହେଲା, ଆପଣ କହିବେ ବାବୁସାନ ଆଟ୍ରାକ୍ଟ କଲେ, କିନ୍ତୁ ତାପରେ ଷ୍ଟୋରିରେ ସ୍କ୍ରିନ୍ ପ୍ଲେ ଡମ୍ ଥିଲା ପରେ ସେ ହିଟ୍ ହେଲା। ସେ ପୂର୍ବ ଫିଲ୍ମ ଯାକ ଆମେ ଦେଖିବେ, ସେଇଟା ରିଲେଟ୍ କରିପାରୁଥିଲେ ଲୋକ, କିନ୍ତୁ ଏବେ ରିଲେଟ୍ କରିପାରୁନାହାନ୍ତି ଆପଣ କହିପାରିବେ। ରିଲେଟ୍ ଦେଖିବାକୁ ଯିବେ। ଆଉ ଯେମିତି 2018 ଉପରେ ସେମାନେ ଫିଲ୍ମ ବନେଇଛନ୍ତି, ଆମର 1999 ଉପରେ କାହିଁକି ଫିଲ୍ମ ହେଇପାରିବନି?
ये बड़ी अच्छी बात कही आप।
ତ 1999 ଉପରେ ଏଡ଼େ ବଡ଼ ବାତ୍ୟା ହେଇଥିଲା ଆପଣ କହିପାରିବେ, ଏବେ ବି ଲୋକମାନେ ଦେଖିବେ ଲୋକ ଆପଣ କହିପାରିବେ। 22 ପାହାଚ ଖେଳିବ ମିନ ବଟ୍ ବହୁତ ହି ବ୍ରେଭ୍ ଆଟେମ୍ପ୍ଟ ଥିଲା ସେଇ ଟାଇମ୍ରେ କହିପାରିବେ। ମୋତେ ସେ ଫିଲ୍ମ ମୁଁ ଦେଖିଛି ଆଉ ସେମାନଙ୍କୁ ଦେଖିବାକୁ ଭଲ ଲାଗେ। ଭିଏଫଏକ୍ସ ଫିଏଫଏକ୍ସ ତ ଆମର ଏଠି ଏତେ କମ୍ ବଜେଟ୍ରେ କେମିତି ଭିଏଫଏକ୍ସ ପସିବୁଲ୍ ହେବନି ତ, କିନ୍ତୁ ପସିବୁଲ୍ ହେବନି ଆପଣ କହିପାରିବେ। କିନ୍ତୁ ସେଇ ଟାଇମ୍ରେ ଯେଉଁ ସେ ଦେଖେଇଥିଲେ 22 ପାହାଚ ଖେଳିବ ମିନରେ, ବହୁତ ହି ବଢ଼ିଆ ବ୍ରେଭ୍ ଆଟେମ୍ପ୍ଟ ଥିଲା ଆପଣ କହିପାରିବେ। କିନ୍ତୁ ଏବେ ସେପରି ଆଟେମ୍ପ୍ଟ କେହି ନେଉ ହିଁ ନାହାନ୍ତି। ଆଉ 1999 ଉପରେ ଯଦି ଫିଲ୍ମଟା ହେଲା, ନିଶ୍ଚୟ ଚାଲିବ ଆପଣଙ୍କୁ କହିପାରିବି। କେବଳ କିଛି ଲୋକ କହିବେ ନା ଆମର ହଲ୍ ନାହିଁ, ହଲ୍ ନାହିଁ ତ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ରିଲିଜ୍ କରନ୍ତୁ। ପ୍ରଡକ୍ସନ୍ ପଇସା ଲଗାନ୍ତୁ, ପଇସା ଲଗେଇଲେ ହିଁ ପଇସା ରିଟର୍ନ ଆସେ। ଆମେ ବଡ଼ ମ୍ୟାସିଭ୍ ଲେଭେଲ୍ ରିଲିଜ୍ କରିବେ, ଅଲଗା ଅଲଗା ଲାଙ୍ଗୁଏଜ୍ ରିଲିଜ୍ କରିବେ। ମୁଁ ପୂର୍ବରୁ ପଡ଼କାଷ୍ଟରେ କହିଥିଲି, ଆଶିଷର ପଡ଼କାଷ୍ଟରେ, କି ମଲ୍ଟିପୁଲ୍ ଲାଙ୍ଗୁଏଜ୍ ରିଲିଜ୍ କରିବେ। ଆପଣ ବେଙ୍ଗଲୀରେ ଆପଣ କୁହନ୍ତୁ, ହିନ୍ଦୀ କୁହନ୍ତୁ, ପ୍ରମୋସନ୍ ରିଲିଜ୍ କରିବା ଦରକାର। ଏମିତି ନୁହଁ ମନ ଇଚ୍ଛା ରିଲିଜ୍ କରିଦେବେ। ଆଉ ଦମନଠୁ କିଛି ଶିଖନ୍ତୁ, କାରଣ ଦମନ ଯାହା କରିକି ଦେଖେଇ ପାରିଲା, ଆପଣଙ୍କ ଟାଇମ୍ ଅଛି, ଆପଣ କରିକି ଦେଖାନ୍ତୁ। ଆଉ ଲୋକମାନଙ୍କୁ କନେକ୍ଟ କରନ୍ତୁ। ଲୋକମାନେ ଇମୋସନାଲ୍ ଆଟାଚ୍ ହେଲେ ହିଁ ଫିଲ୍ମଟା ଚାଲିବ, ନହେଲେ ଫିଲ୍ମ ବିଲକୁଲ ହିଁ ଚାଲିବନି। ଆଉ ମୁଁ ଆପଣଙ୍କୁ କହିବି ଜାଣିଛି, 2018 ଫିଲ୍ମଟା ଯେଉଁଟା ଆପଣ ଦେଖିନାହାନ୍ତି ମାଲାୟାଲମ ଫିଲ୍ମଟା, ଯାଆନ୍ତୁ ଦେଖନ୍ତୁ। ହିନ୍ଦୀ ଡବିଂ ଆସିସାରିଛି, ଯାଆନ୍ତୁ ଦେଖନ୍ତୁ, କାରଣ ବହୁତ ଜଲ୍ଦି ହଲ୍ ହଟିଯିବ। ତ ଦେଖିଦିଅନ୍ତୁ, ଏତେ ବହୁତ ବଢ଼ିଆ ଫିଲ୍ମଟା ହେଇଛି। ମୁଁ ଟେଲିଗ୍ରାମ ଦୁଇଥର ଦେଖିଛି ଆଉ ହଲ୍ ଥର ଦେଖିଛି ଆପଣଙ୍କୁ କହିପାରିବେ। ତ ଯାଇକି ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ଫିଲ୍ମ ଅଛି। ଆଉ ଓଡ଼ିଆ ମେକର୍ସ ମାନଙ୍କୁ କହିବାକୁ ଚାହିଁବି, କିଛି ଏମିତି କାମ କରନ୍ତୁ ଯାହାକୁ ଦେଖିକି ଲୋକମାନେ ମନେ ରଖିବେ। ଆଉ ପ୍ରୋବ୍ଲେମ୍ ପଛରେ ନୁହଁ, ସଲ୍ୟୁସନ୍ ଖୋଜନ୍ତୁ, ସଲ୍ୟୁସନ୍ କ'ଣ ଅଛି ଏଇ ଜିନିଷର। ତ ଏତିକି କହି ଭିଡ଼ିଓ ଏଣ୍ଡ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଆଉ କିଛି ଭିଡ଼ିଓ ଦେଖିବାର ଅଛି ଏହିପରି ଭିଡ଼ିଓ। ମୁଁ ସବସ୍କ୍ରାଇବ୍ କରନ୍ତୁ। ମୋ ସର୍ଟ ଫିଲ୍ମ କାମନା ଦେଖିବାର ଅଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ମିଳିଯିବ, ନହେଲେ ଏଇଠି ଆପଣ କ୍ଲିକ୍ କରିକି କାମନା ସର୍ଟ ଫିଲ୍ମଟା ଦେଖିପାରିବେ। ତ ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ବାଏ ବାଏ, ଜୟ ଜଗନ୍ନାଥ।